ଉତ୍ତରପ୍ରଦେଶର ବିକାଶକୁ ନେଇ ସ୍ୱପ୍ନ ଦେଖାଉଛି ଭାରତୀୟ ଜନତା ପାର୍ଟି। ସେଠାରେ ଚାଲିଛି ଯୋଗୀ ଆଦିତ୍ୟନାଥଙ୍କ ଶାସନ। ମହାରାଷ୍ଟ୍ର ବି ଚାଲିଛି ବିଜେପି ଓ ସହଯୋଗୀଙ୍କ ସରକାର। ମହିଳାଙ୍କ ବିକାଶ ଓ ସୁରକ୍ଷାକୁ ନେଇ ବିଜେପି ଡିଣ୍ଡିମ ବି ପିଟୁଛି, କିନ୍ତୁ ବିଜେପି ଶାସିତ ରାଜ୍ୟରେ ମହିଳାଙ୍କ ହାଲ ବେହାଲ ହୋଇଯାଇଛି। ଏ କ୍ଷେତ୍ରରେ କଂଗ୍ରେସ ବି ପଛରେ ପଡ଼ିନାହିଁ। ରାଜସ୍ଥାନ ଥିଲା କଂଗ୍ରେସ ସରକାର। ବିଜେପି ମୁଖ୍ୟମନ୍ତ୍ରୀଙ୍କ ଭଳି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ନାରୀ ସୁରକ୍ଷା ନାରାରେ କମ୍ପାଇ ଦେଉଥିଲେ। ତେବେ ସଦ୍ୟ ପ୍ରକାଶିତ ଏନସିଆରବି ରିପୋର୍ଟ ବିଜେପି ଓ କଂଗ୍ରେସର ମୁଖା ଖୋଲିଦେଇଛି। ଏନସିଆରବି ରିପୋର୍ଟ 2022 ଅନୁଯାୟୀ ଦେଶରେ ମହିଳା ବିରୋଧୀ ଅପରାଧ 4% ବଢ଼ିଥିବା ବେଳେ ଶିଶୁ ବିରୋଧୀ ଅପରାଧ 8% ବୃଦ୍ଧି ପାଇଛି। ଏନସିଆରବି ତଥ୍ୟ ଅନୁଯାୟୀ 2022ରେ ଉତ୍ତରପ୍ରଦେଶରେ 65,743ଟି ମହିଳା ବିରୋଧୀ ମାମଲା ହୋଇଥିଲା। ସେହି ସମୟରେ ମଧ୍ୟ ମହାରାଷ୍ଟ୍ରରେ 45,331 ଓ ରାଜସ୍ଥାନରେ 45,058ଟି ମାମଲା ରୁଜୁ ହୋଇଥିଲା। ମହାରାଷ୍ଟ୍ରକୁ ଦେଶର ବିକଶିତ ରାଜ୍ୟ ବୋଲି କୁହାଯାଉଥିଲେ ବି ସେଠାରେ ମହିଳାମାନେ ବେଶୀ ଅସୁରକ୍ଷିତ ଅଛନ୍ତି। ବିଶେଷ କରି ପାରିବାରିକ ହିଂସା ଓ ନିର୍ଯାତନାକୁ ନେଇ ଅଧିକ ମାମଲା ରୁଜୁ ହେଉଛି। 32% ମାମଲାରେ ସ୍ୱାମୀ ଓ ସମ୍ପର୍କୀୟଙ୍କ ଦ୍ୱାରା ନିର୍ଯାତନା ସଂକ୍ରାନ୍ତରେ ଦର୍ଶାଯାଇଥିବା ବେଳେ 19% ମାମଲା ଅପହରଣ ବୋଲି ଜାଣିବାକୁ ମିଳିଛି। ସେହିପରି 7% ମାମଲା ଧର୍ଷଣ ଜନିତ ବୋଲି ରିପୋର୍ଟରେ ଦର୍ଶାଯାଇଛି। 2021ରେ ପ୍ରତି ଲକ୍ଷରେ ଅପରାଧ ହାର 64.5 ଥିବାବେଳେ 2022ରେ ତାହା 67.4କୁ ବୃଦ୍ଧି ପାଇଛି।